ଗୋଟେ ଭଲ ମଣିଷ କି ଖରାପ ମଣିଷ, କ'ଣ କରିଛି କ'ଣ ନ କରିଛି, ସେଇଟା ସମାଜ କହିବ, ସେଇଟା ସୁମନ୍ତ ସ୍ୱାଇଁର କ୍ୟାରିୟର କହିବ। ତାକୁ ନ ଦେଖିକି ଜଣେ ଓୟୋ ସେକ୍ ରାକେଟ୍ କାହିଁ ଯୋଡ଼ୁନାହାନ୍ତି? ଯେଉଁ ପଇସା ନେଇଛନ୍ତି ଚାକିରି କରିବା ପାଇଁ, ସେ ପଇସାକୁ କାହିଁ ଯୋଡ଼ୁନାହାନ୍ତି? ଆଉ ଆଜି ପୋଲିସ ବାଲାକୁ ନ୍ୟାୟ କରି ଦେବା ପାଇଁ ଆସନ୍ତି ସେମାନେ ସମାଜସେବୀ। ସେନ୍ସିଟିଭ୍ ମ୍ୟାଟର ଆସୁଛି ଯେ ଗୋଟେ ନାରୀର କଥାକୁ ନେଇକି, ଯେହେତୁ ନାରୀକି ଆମେ ଆମ ସମାଜ ଗୁରୁତ୍ୱ ଦେଇଛି ନାରୀକି, ସେଥିପାଇଁ ନାରୀକି ଆମେ ସର୍ବୋଚ୍ଚରେ ରଖୁଛନ୍ତି। ଯେ ନିଶା ମହାରଣା ଆଉ ଏ ଯେଉଁ ଝାଟିଆ ମାଟିଆ ନଙ୍ଗୁଳିମାନଙ୍କର ଓକିଲ ସୁମନ୍ତ ବାବୁ ଯଦି ଯାଇକି ହେଇଯାଇଛନ୍ତି ଦଶୁ ରଥ। ପ୍ରଥମେ ମୁଁ ଗୋଟେ କଥା କହୁଛି, ଏ ଯେଉଁ ଘଟଣାଟା ବର୍ତ୍ତମାନ ଭାଇରାଲ ହେଉଛି, ଏ ଘଟଣାଟି କେତେ ଦିନର ଘଟଣା? ଫାଷ୍ଟ କଥା ହେଉଛି, ସୁମନ୍ତ ସ୍ୱାଇଁଙ୍କ କଥା ଉଠୁଛି ଯେ ସୁମନ୍ତ ସ୍ୱାଇଁ ଅମକ କରିଦେଲେ, ସୁମନ୍ତ ସ୍ୱାଇଁ ଧମକ କରିଦେଲେ। ସୁମନ୍ତ ସ୍ୱାଇଁ କ'ଣ ଗୋଟେ ରେପିଷ୍ଟ? ସୁମନ୍ତ ସ୍ୱାଇଁ ଗୋଟେ ଧଳା ସାର୍ଟ କଳା କୋଟ୍ ପିନ୍ଧୁଥିବା ଗୋଟେ ଓକିଲ। ତେଣୁକରି ସେମିତି ଆସିକି ଜଣେ କିଏ କାନ୍ଦିକି ଭିଡ଼ିଓ, ବର୍ତ୍ତମାନ ଇନଷ୍ଟାରେ ବହୁତ ଭିଡ଼ିଓ ଆଜ୍ଞା ପଡ଼ୁଛି, ବହୁତ ଜିନିଷ ପଡ଼ୁଛି, ବହୁତ ଜିନିଷ ଇଏ ହେଉଛି। ତାକୁ ଯଦି ଧରିକି ପ୍ରତ୍ୟେକ ଭିଡ଼ିଓକୁ ଆମେ ଇସ୍ୟୁ କରିବା, ତାହେଲେ ବହୁତ ଇସ୍ୟୁ ବାହାରିବ।
ଯଦି ସମସ୍ତେ କିଛି କରୁନାହାନ୍ତି, ବାର ଆସୋସିଏସନ ଅଛି, ତାଙ୍କ ପ୍ରେସିଡେଣ୍ଟ ଅଛି, ତାକୁ ନ
ନିଶ୍ଚୟ। ଗୋଟେ ଜିନିଷ, ଆଇନକୁ ହାତକୁ ନେଇକି ନ୍ୟାୟ ଦେବାର କ୍ଷମତା ଏମାନଙ୍କୁ କିଏ ଦେଲା? ରାଜରାସ୍ତାରେ ବସିକି ନ୍ୟାୟ ଦେବାର କ୍ଷମତା ସୋସିଆଲ ମିଡ଼ିଆରେ ୟାଙ୍କୁ କିଏ ଦେଲା ନ୍ୟାୟ ଦେବାର କ୍ଷମତା? ଆଉ ସୁମନ୍ତ ସ୍ୱାଇଁ ଗୋଟେ ଭଲ ମଣିଷ କି ଖରାପ ମଣିଷ, କ'ଣ କରିଛି କ'ଣ ନ କରିଛି, ସେଇଟା ସମାଜ କହିବ, ସେଇଟା ସୁମନ୍ତ ସ୍ୱାଇଁର କ୍ୟାରିୟର କହିବ। ତାକୁ ନ ଦେଖିକି ଜଣେ ସଙ୍ଗେ ଆଲିଗେନ୍ସ କରିବା, ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଜିନିଷ।
ତାଙ୍କର ପ୍ରୁଫ୍ ଅଛି ନା ଖାଲି ଏଗୁଡ଼ା?
ଗୋଟେ ଜିନିଷ ଦେଖନ୍ତୁ, ସେମାନେ ପବନା ଗପ ଗପୁଛନ୍ତି କି କିଛି ପ୍ରୁଫ୍ ଅଛି, ସେଇଟା ସୋସିଆଲ ମିଡ଼ିଆରେ ସାବ୍ୟସ୍ତ କଲେ ହେବନି। ସେଥିପାଇଁ ଗଣତନ୍ତ୍ର ଆଇନକି ରଖିଛି ଗଣତନ୍ତ୍ର, ସେଥିପାଇଁ କୋର୍ଟ ଅଛି, ସେଥିପାଇଁ ପୋଲିସ ଅଛି, ସେଥିପାଇଁ ବହୁତ ଜିନିଷ ଅଛି। ସେମାନଙ୍କୁ ଫେସ୍ କରିକି ତାପରେ କହିଲେ ସୁବିଧା ହେବ ବୋଲି ମୋ ବିଚାର କହୁଛି।
ଝିଅ କହୁଛନ୍ତି ମୋ ଘର ଭାଙ୍ଗିଦେଲେ ସୁମନ୍ତ ସ୍ୱାଇଁ।
ହଁ।
ମୋତେ ପଠାଉଥିଲେ ଶୁଭଲକ୍ଷ୍ମୀ।
ଆଜ୍ଞା, ସେ ଯେଉଁ ଶୁଭଲକ୍ଷ୍ମୀ ଆସିକି ଏଠି ଯେଉଁ ଯାତ୍ରାଟି କଲା, ଶୁଭଲକ୍ଷ୍ମୀ ଦ୍ୱାରା ଅନେକ ଲୋକ, ଅନେକ ସମାଜସେବୀ କ୍ଷତି ହେଲେ। ଏ ସୁମନ୍ତ ବାବୁ ଆମ ସାଙ୍ଗରେ ଅନେକ ଜାଗାରେ କାମ କରୁଛନ୍ତି, ଯେଉଁଠି ସେ ନାଁ ନେଇନାହାନ୍ତି ସୁମନ୍ତ ବାବୁ। ଆଉ ତାଙ୍କର ଗୋଟେ ଜିନିଷ ହେଉଛି, ପ୍ରତ୍ୟେକ ମଣିଷ ଦ୍ୱାରା ଭୁଲ ହୁଏ। ଆଉ ରାମାୟଣରେ ବି ଏଠି ଅତୀତରେ ଲେଖା ଅଛି, ଏଠି ଦଶୁ ରତ୍ନାକର ବି ବାଲ୍ମୀକି ହେଇଛନ୍ତି, ରାମାୟଣ ପଢ଼ିକି ଲୋକ ଦେଖିଛନ୍ତି। ତେଣୁକରି ଏଠି ଅନେକ ଲୋକ ଅନେକ ପାପ କରିକି ଯାଇଛନ୍ତି। ସୁମନ୍ତ ବାବୁ ତ ସେତେ ମହାପାପ ଗୋଟେ କିଛି କରିଦେଇନାହାନ୍ତି ନା। ଯଦି କ'ଣ ହେଇଛି, ସେ ଝିଅ ତ ମରିଯାଇନି, ସେ ଝିଅ ତ ବଞ୍ଚିଛି, ତାକୁ ଡାକନ୍ତୁ। ସମାଜ ଆଗରେ, ଆଇନ ଆଗରେ, ସମସ୍ତଙ୍କ ସମ୍ମତରେ ଆପଣମାନେ ଥିବେ, ଆମେ ବି ଥିବୁ, ବିଚାର କରିବା। ସେ ଯେଉଁ ସମାଜସେବୀ ତାକୁ ନେଇକି କହୁଛି ଯେ ସୁମନ୍ତ ସ୍ୱାଇଁ ପାଖରେ ଛାଡ଼ିଦେଲା, ଯେଉଁ ଶୁଭଲକ୍ଷ୍ମୀ କଥା ଆପଣ କହୁଛନ୍ତି, ଶୁଭଲକ୍ଷ୍ମୀ ଯଦି ନେଇକି ଛାଡ଼ିଲା ସୁମନ୍ତ, ଶୁଭଲକ୍ଷ୍ମୀ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଭିଡ଼ିଓ ଆଜ୍ଞା ଦେଖିଲିଣି, ବହୁତ ଭିଡ଼ିଓରେ ମୁଁ ଦେଖୁଛି ଶୁଭଲକ୍ଷ୍ମୀ ଅପୋଜିଟ୍ରେ ଲୋକ କହୁଛନ୍ତି, ଶୁଭଲକ୍ଷ୍ମୀ ନେଇକି କୁଆଡ଼େ ଲୋକଙ୍କୁ ନେଇକି ଅମକ କରିଦେଇ ଧମକ କରୁଛି। ଆପଣ କାହିଁକି ସେ ଶୁଭଲକ୍ଷ୍ମୀ କେସ୍ରେ ସୁମନ୍ତ ସ୍ୱାଇଁକି ଯୋଡ଼ୁଛନ୍ତି? କାହିଁ ଶୁଭଲକ୍ଷ୍ମୀ କେସ୍ରେ ଯୋଡ଼ୁନାହାନ୍ତି? ଓୟୋ ସେକ୍ସ ରାକେଟ୍ କାହିଁ ଯୋଡ଼ୁନାହାନ୍ତି?
ଓକିଲ ତ
ଓୟୋ ସେକ୍ ରାକେଟ୍ କାହିଁ ଯୋଡ଼ୁନାହାନ୍ତି? ଯେଉଁ ପଇସା ନେଇଛନ୍ତି ଚାକିରି କରିବା ପାଇଁ, ସେ ପଇସାକୁ କାହିଁ ଯୋଡ଼ୁନାହାନ୍ତି? ଆଉ ଆଜି ପୋଲିସ ବାଲାକୁ ନ୍ୟାୟ କରି ଦେବା ପାଇଁ ଆସନ୍ତି ସେମାନେ ସମାଜସେବୀ? 5 ଟଙ୍କା ବିସ୍କୁଟ ଦେଇ ଫଟୋ ଉଠୁଛନ୍ତି ସମାଜସେବୀ। ଆଉ ସୁମନ୍ତ ସ୍ୱାଇଁ ଯଦି କାମ କରିକି, ଗୋଟେ ଜିନିଷ କହୁଛି ଆପଣଙ୍କୁ, ସୁମନ୍ତ ସ୍ୱାଇଁ ଯଦି କାମ କରିକି ତା ମାନେ ଅର୍ପଣ ତର୍ପଣ ସମର୍ପଣ ବଡ଼ ଜୀବନରେ ଯଦି ସୁମନ୍ତ ସ୍ୱାଇଁ ଗୋଟେ ଧଳା କୋଟ୍ ପିନ୍ଧି କିଛି ଗୋଟେ ଭୁଲ କରିଥିଲା, ସେ ଭୁଲଟାକୁ ଆମେ ଦେଖୁଛନ୍ତି, ପଜିଟିଭ୍ ଜିନିଷକୁ କାହିଁ ଦେଖୁନାହାନ୍ତି?
ଭୁଲ ପ୍ରମାଣ କ'ଣ? ଭୁଲ କରିଛନ୍ତି ବୋଲି?
ଆଜ୍ଞା, ଭୁଲ ଯେତେବେଳେ ପର୍ଯ୍ୟନ୍ତ ପ୍ରମାଣ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସୁମନ୍ତ ସ୍ୱାଇଁ ଭୁଲ ବୋଲି ଆପଣ କାହିଁ ସୋସିଆଲ ମିଡ଼ିଆ ଗପରୁ ଶୁଣୁଛନ୍ତି?
ଓକିଲ ତ ଆଜ୍ଞା ସମସ୍ତଙ୍କର।
ହଁ।
ଯିଏ ମର୍ଡର କରିବ ତାର, ଯିଏ ମର୍ଡର ଯାହାର ହେଲା ତାର।
ହଁ।
ଯିଏ ଯିବ ଓକିଲ ପାଖକୁ, ଓକିଲ ତାର।
ଓକିଲ ସମସ୍ତଙ୍କର।
ଓକିଲକୁ ଆଜ୍ଞା ଟାର୍ଗେଟ କରିବା କେତେ?
ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଗୋଟେ ସେନ୍ସିଟିଭ୍ ମ୍ୟାଟର ଆସୁଛି, ଯେକୌଣସି ସେନ୍ସିଟିଭ୍ ମ୍ୟାଟର ଆସୁଛି ଯେ ଗୋଟେ ନାରୀର କଥାକୁ ନେଇକି, ଯେହେତୁ ନାରୀକି ଆମେ ଆମ ସମାଜ ଗୁରୁତ୍ୱ ଦେଇଛି ନାରୀକି, ସେଥିପାଇଁ ନାରୀକି ଆମେ ସର୍ବୋଚ୍ଚରେ ରଖୁଛେ, ନାରୀର ଜିନିଷଟାକୁ ଆମେ ମାନେ ସବୁଥିରେ ଆଗକୁ ନେଉଛେ। ତେଣୁକରି ତାଙ୍କ କଥାକୁ ଆମେ ଯେଉଁ ରେସପେକ୍ଟ ଦେଉଛେ, ସେଥିପାଇଁ ସୁମନ୍ତ ସ୍ୱାଇଁ ହୁଏତ ଦୋଷୀ ସାବ୍ୟସ୍ତ ହେଇପାରନ୍ତି। କିନ୍ତୁ ସୁମନ୍ତ ସ୍ୱାଇଁ କୋର୍ଟ ଦୋଷୀ କହିଦେଇଛି କି? ସୁମନ୍ତ ସ୍ୱାଇଁ କି ତାଙ୍କ ଇଏଟା ଆଇନଜୀବୀ ସଂଘ ଦୋଷୀ କହିଦେଇଛି କି?
ଆମେ ନାରୀକୁ ବି ସମ୍ମାନ କରୁଛୁ, ଆମେ ନାରୀଙ୍କୁ ଅନୁରୋଧ କରୁଛୁ, ସେ ନାରୀ ଆଗକୁ ଆସନ୍ତୁ, ଆସି କ'ଣ ତାଙ୍କର ପ୍ରମାଣ ଅଛି ଦେଖାନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କ କଥାରୁ ଗୋଟେ କଥା କହୁଛି, ସେ ନାରୀ ବି ଆଗକୁ ଆସନ୍ତୁ। ଆଉ ଯେଉଁ ଲୋକ ଆଜି କହୁଛନ୍ତି ଯେ ସେ ନାରୀକି ନ୍ୟାୟ ମିଳୁ ବୋଲି, ସେ ଯିଏ ନ୍ୟାୟାଧୀଶ ସେଙ୍କୁ ବି ଆମେ ଅନୁରୋଧ କରୁଛୁ, ସିଏ ବି ସାମ୍ନାକୁ ଆସନ୍ତୁ। ସେ ଯେଉଁ କିନ୍ନର ଚିନୁମାଙ୍କୁ କହୁଛୁ, ଚିନୁମା, ଯଦି କିଛି ଭୁଲ ହେଇଛି, ଯଦି କିଛି ଠିକ୍ ହେଇଛି, ଆମେ ବି ସମାଜସେବୀ ଅଛୁ। ଶୁଭଲକ୍ଷ୍ମୀ ଗୋଟିଏ ସମାଜସେବୀ ଭୁବନେଶ୍ୱରରେ କାମ କରୁନାହିଁ, ଏଠି ଅନେକ ଶୁଭଲକ୍ଷ୍ମୀ ଏଠି କାମ କରୁଛନ୍ତି। ସେ ଗୋଟିଏ ଶୁଭଲକ୍ଷ୍ମୀର ଭୁଲକୁ ଦେଖିକି ଆପଣ ସମାଜସେବା ଉପରେ କଳଙ୍କିତ ଲଗାନ୍ତୁନି। ସମାଜସେବୀ ଏଠି ବହୁତ ଲୋକ ଅଛନ୍ତି। ସେ ସୁମନ୍ତ ବାବୁ ଆଜି, ହଁ, ସୁମନ୍ତ ବାବୁ ସମାଜ ଆପଣମାନେ କହିପାରନ୍ତି ଯେ ନିଶା ମହାରଣା ଆଉ ଏ ଯେଉଁ ଝାଟିଆ ମାଟିଆ ନଙ୍ଗୁଳିମାନଙ୍କର ଓକିଲ ସୁମନ୍ତ ବାବୁ ଯଦି ଯାଇକି ହେଇଯାଇଛନ୍ତି ଦଶୁ ରଥ। ଆଜ୍ଞା ଶୁଣନ୍ତୁ, ଓକିଲ ସମସ୍ତଙ୍କର, ଓକିଲ ସମସ୍ତଙ୍କର। ଆପଣ ଦେଖିଥିବେ ସରକାରୀ ଦଳ, ଆପଣ ଏ କଥା କହୁଛନ୍ତି, ଏ ଓକିଲ କଥା, ସରକାରୀ ଦଳରେ ରହିକି ବି ଲୋକ ଦେଖନ୍ତୁ, ବିଜେପି ଗୋଟେ ଇଣ୍ଟରନ୍ୟାସନାଲ, ମାନେ ଆମ ନ୍ୟାସନାଲ୍ ପାର୍ଟି ଗୋଟେ ବିଜେପି, ବିଜେପିରେ ରହିକି ବି ବିଜେପିର କିଛି ନେତା ଅଛନ୍ତି ଯେଉଁମାନେ କେନ୍ଦ୍ର ସ୍ତରରେ, ସେମାନେ ପୁଣି ବିଜେପି ବିପକ୍ଷ ନ୍ୟୁଜ୍କୁ, ବିପକ୍ଷ କେସ୍ ଗୁଡ଼ା ଲଢ଼ୁଛନ୍ତି ନା ଲଢ଼ୁନାହାନ୍ତି? କଂଗ୍ରେସରେ ରହି କପିଲ ସିବଲ ଲଢ଼ୁନାହାନ୍ତି କେସ୍?
ଅନେକ ଲୋକ ଅନେକ ଜିନିଷ ଲଢ଼ୁଛନ୍ତି। ଓକିଲର ନିଜସ୍ୱ ଇଏ ରଖେ ଯେ ଓକିଲ କେଉଁ କେସ୍ଟା ଲଢ଼ିବ, କେଉଁ କେସ୍ଟା ନ ଲଢ଼ିବ। ଆଉ ଯଦି ଓକିଲ ତାର ତା ସମ୍ମତରେ ଯଦି ନିଶା ମହାରଣା କରୁ କି ରାନୀ ପଣ୍ଡା କରୁ, ଯାହା କରୁ, ସେମାନେ କ'ଣ ପଇସା ଦେଉଥିଲେ କି? ଯଦି ସେଇଟା ଇଏ ହେଲା, ସୁମନ୍ତ ବାବୁ ଆଜି ତ ନିର୍ଦ୍ଦିଷ୍ଟ କଲେ ଆଜ୍ଞା ଯେ ସେ ଲଙ୍ଗୁଳିକ ଉପରେ ଆଉ କିଛି ପ୍ରଶ୍ରୟ ଯିବେନି, ଖରାପ ଧନ୍ଦାରେ କିଛି ଯିବେ ନାହିଁ।
ଓକିଲକୁ ଯିଏ ଡାକିବ ସେ ଯିବ ଆଜ୍ଞା। ଓକିଲ କାହାର ନୁହଁ। ଓକିଲ ଯିଏ ଡାକିବ, କ୍ଲାଏଣ୍ଟ ଯିଏ କ୍ଲାଏଣ୍ଟ ହବ ସେ ଯିବ।
ତାହେଲେ ଓକିଲ ଯଦି ଯିବ, ଶୁଣନ୍ତୁ, ଓକିଲ ଯଦି ଯିବ ତାହେଲେ ଓକିଲ ପଛରେ କ'ଣ ଏଇଭଳିଆ ଆମେ କିଳା ଲଗେଇଦେବା? ଓକିଲ ପାଖରେ ଡାକିବା ପାଇଁ ଶୋଇଥିଲା? ଓକିଲ କେଉଁ ରୁମ୍ ଭିତରେ ଧରିଥିଲେ? ଏଇଟା କେଉଁ ରୁମ୍ ଭିତରେ ଓକିଲ ଧରିଥିଲେ ଆପଣ କୁହନ୍ତୁନି?
ପ୍ରମାଣ କାହିଁ ଆଜ୍ଞା? ଯିଏ ଗପୁଛନ୍ତି ସୋସିଆଲ ମିଡ଼ିଆ, ତାଙ୍କର ପ୍ରମାଣ ଅଛି?
କିଛି ପ୍ରମାଣ ନାହିଁ, 5 ପଇସାର ପ୍ରମାଣ ନାହିଁ ତାଙ୍କର, 5 ପଇସାର ପ୍ରମାଣ ନାହିଁ।
ଓକିଲ ବାବୁ, ଆପଣ କ'ଣ କହିବେ? ଆପଣ ନା ଏତେ
ଆଉ ଇଏ ମୁଁ ଗୋଟେ କଥା କହୁଛି, ଆଗରୁ କ'ଣ ଅତୀତ ଥିଲା ସେଇଟା ଅଲଗା କଥା। ସୁମନ୍ତ ସ୍ବାଇଁ ବର୍ତ୍ତମାନ ସମାଜସେବୀ ହିସାବରେ ମୁଁ ମୋ ସମାଜ କାମ ସମାଜ ଦେଖିଛି ନା।